ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ମୋନାଲିସା ଓ ଦେବାଶିଷଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଯୋଡ଼ି। ତ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲା ପରେ ମୋନାଲିସା ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ, କିନ୍ତୁ ଦେବାଶିଷ ବହୁତ ସାରା ଫିଲ୍ମ ଓ ରିଆଲିଟି ଶୋରେ ନଜର ଆସିଥିଲେ। ଆଉ ବର୍ତ୍ତମାନ ବି ଆପଣମାନେ ରଜ କୁଇନ୍ର ଜଜ୍ ଭାବେ ତାଙ୍କୁ ବା ଦେବାଶିଷଙ୍କୁ ଦେଖିବାକୁ ପାଉଥିବେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବା ବିବାହର ପରେ ମୋନାଲିସା ଏପର୍ଯ୍ୟନ୍ତ କ'ଣ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉଥରେ ରିଟର୍ଣ୍ଣ କରିନାହାନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଦେବାଶିଷ ଓ ଆକ୍ଟ୍ରେସ୍ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଆକ୍ଟିଂ ଜଗତରୁ ନିଜର ଓଲିଉଡ଼ ଇଣ୍ଡଷ୍ଟ୍ରିର କ୍ୟାରିୟର ଆରମ୍ଭ କରିଥିଲେ ଏହି ଯୋଡ଼ି। ଆଉ ଏହା ସହିତ ସୁଟିଂ ସେଟ୍ରୁ ହିଁ ଦେବାଶିଷ ମୋନାଲିସାଙ୍କୁ ଭଲ ପାଇଯାଇଥିଲେ। ଆଉ ଏହାପରେ ତାଙ୍କୁ ତାଙ୍କ ଘରକୁ ନେଇଥିଲେ ଆଉ ସେଠାରେ ତାଙ୍କ ଘର ଲୋକଙ୍କ ସହ ପରିଚୟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମୋନାଲିସା ଜାଣିନଥିଲେ କି ଦେବାଶିଷ ତାଙ୍କୁ ଭଲ ପାଉଛନ୍ତି ବୋଲି। କିନ୍ତୁ ଦିନେ ହଠାତ୍ ଦେବାଶିଷ ମୋନାଲିସାଙ୍କୁ ପ୍ରପୋଜ କରିଥିଲେ ଆଉ ଏହାପରେ ଦୁହିଁଙ୍କର ବିବାହ ହୋଇଥିଲା। ଆଉ ବିବାହ ପରେ ଓଲିଉଡ଼ରୁ ବ୍ରେକ୍ ନେଇଥିଲେ ମୋନାଲିସା, କିନ୍ତୁ ଦେବାଶିଷ ନିଜର ଆକ୍ଟିଂ କ୍ୟାରିୟର ଚାଲୁ ରଖିଥିଲେ। ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରି ନିଜର ଜବରଦସ୍ତ ବା ଦମଦାର ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କୁ ଜିତିବାରେ ସଫଳ ହୋଇପାରିଥିଲେ। ଆଉ ମୋନାଲିସା ନିଜ ଘର ସଂସାର ଓ ପିଲାମାନଙ୍କୁ ସମ୍ଭାଳିବାରେ ଲାଗି ପଡ଼ିଥିଲେ। ତ ମୋନାଲିସାଙ୍କର ବର୍ତ୍ତମାନ ସମୟରେ ଗୋଟେ ଝିଅ ଓ ଗୋଟେ ପୁଅ ରହିଛନ୍ତି। ତାହେଲେ ବର୍ତ୍ତମାନ ମୋନାଲିସା ଓ ଦେବାଶିଷଙ୍କ ଝିଅକୁ 12 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ପୁଅଙ୍କୁ 8 ବର୍ଷ ବୟସ ହୋଇଛି। ତ ବର୍ତ୍ତମାନ ସମୟରେ ମୋନାଲିସା ଆକ୍ଟିଂ କ୍ୟାରିୟରକୁ ଆସିବାକୁ ନେଇ ଦେବାଶିଷ କହିଥିଲେ କି ମୁଁ କେବେ ବି ହେଲେ ମୋନାଲିସାଙ୍କୁ ମନା କରିନାହିଁ ଆକ୍ଟିଂ କରିବା ପାଇଁ, କିନ୍ତୁ ସେ ତାଙ୍କ ସଂସାର ଭିତରେ ଏତେ ବିଜି ହୋଇଯାଇଥିଲେ ଯେ କେବେ ଆକ୍ଟିଂ ଆଡ଼କୁ ମନ ବଳାଇ ନାହାନ୍ତି। ତ ଆଙ୍କର ତାଙ୍କୁ ପଚାରିଥିଲେ କି ଆପଣ ଏତେ ସୁନ୍ଦର ଆକ୍ଟିଂ କରିବି ମଧ୍ୟ ବା ଆଲବମ୍ରେ ଆପଣମାନେ ଏତେ ସୁନ୍ଦର ଅଭିନୟ କରିବି ମଧ୍ୟ ପରବର୍ତ୍ତୀ ସମୟରେ ବା ବିବାହ ପରେ ଆପଣ କ'ଣ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ରିଟର୍ଣ୍ଣ କରିନାହାନ୍ତି? ତ ଏହାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୋନାଲିସା କହିଥିଲେ କି ମୁଁ ମୋର ସଂସାର ସମ୍ଭାଳିବାରେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଫେରିନାହିଁ। ଆଉ ଯଦି ଆଗାମୀ ଦିନମାନଙ୍କରେ ମୋତେ ଚାନ୍ସ ମିଳେ, ତାହେଲେ ମୁଁ ନିଶ୍ଚିତ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଆକ୍ଟିଂର ଜଲବା ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସାଙ୍କ ଆକ୍ଟିଂ ବା ଆଲବମ୍ କେମିତି ଲାଗୁଥିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।